ହ୍ୟାଲୋ ପିଲାମାନେ, welcome to our YouTube channel. ତୁମମାନଙ୍କ ପାଇଁ ଆମେ ନେଇ ଆସିଛୁ ନବମ କ୍ଲାସ୍ର ଆନୁଆଲ୍ ପରୀକ୍ଷାର ପ୍ରିପାରେସନ୍ ପାଇଁ କିଛି ବହୁତ ବଛା ବଛା ପ୍ରଶ୍ନ। ଏଇ ସେସନ୍ରେ ଆମେ ସବୁ ବିଷୟର ବା ମିକ୍ସ ଟାଇପ୍ କୋଶ୍ଚିନ୍ ସବୁ ଆମେ ଆଟେଣ୍ଡ କରିବା ଆଉ ଦେଖିବା ପରୀକ୍ଷାରେ କିଭଳି ପ୍ରଶ୍ନ ସବୁ ଆସିବାର ସମ୍ଭାବ୍ୟତା ଅଛି। ମୁଁ ପ୍ରଜ୍ଞାନ ସାର୍ ତୁମକୁ ନେଇଯାଉଛି ଜୀବବିଜ୍ଞାନର ଏକ ନିଆରା ଦୁନିଆକୁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ କୋଶ୍ଚିନ୍ ସହିତ। ଆଉ ହଁ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ସେତେବେଳେ ହିଁ ଆଟେଣ୍ଡ କରିପାରିବ ଯେତେବେଳେ ତୁମକୁ ଜୀବବିଜ୍ଞାନର ସମସ୍ତ ବିଷୟର ପୁଙ୍ଖାନୁପୁଙ୍ଖ ନଲେଜ ଥିବ। ଓକେ, ତେବେ ଆଗକୁ ଯିବା। ତୁମେମାନେ ତ ଜାଣିଛ, ପାଖାପାଖି ପରୀକ୍ଷା ବହୁତ ପାଖାପାଖି ଆସିଲାଣି ହାରି। ତ ଜୀବବିଜ୍ଞାନ 25 ମାର୍କ ଆମର ରଖେ। ତ ଆମେ କିପରି 25ରୁ 25 ମାର୍କ ରଖିବା, ସେଇ ଉଦ୍ଦେଶ୍ୟରେ ହିଁ ଆମେ ପ୍ରିପାରେସନ୍ କରିବା। ଯଦି ତୁମେମାନେ ଆମ କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରିବ, ତେବେ ମୁଁ ତୁମକୁ କଥା ଦେଉଛି, ତୁମକୁ 25ରୁ ଗୋଟେ ମାର୍କ ବି କଟିବ ନାହିଁ। ତ ଚାଲନ୍ତୁ ଦେଖିବା ସୁନ୍ଦର ସୁନ୍ଦର ପ୍ରଶ୍ନ ଆଗକୁ। ଚାଲ। ସାଧାରଣତଃ ଯେଉଁ ରୋଗର ମୂଳ କାରଣ ଅଣୁଜୀବ, ଯଥା ଯକ୍ଷ୍ମା, ଯାଦୁ ଇତ୍ୟାଦି, ତାହାକୁ କେଉଁ ରୋଗ କୁହାଯାଏ? ପିଲାମାନେ, ଏଇଟା କେଉଁ ବିଷୟରେ ଆସିଛି ଆଗ ନିଜେ କମେଣ୍ଟ ବକ୍ସରେ ଆମକୁ ଜଣାଅ। ଯେଉଁମାନେ ପଢ଼ା ପିଲା ସେମାନେ ଆଗ ଜାଣିଦେଇଥିବେ, ହଁ କି ନାହିଁ? ଯେଉଁମାନେ ପଢ଼ିଥିବେ ସେମାନେ ରିଲେଟ୍ କରିପାରୁଥିବେ। ତ ଏହାର ଉତ୍ତର କ'ଣ ହେବ, ତୁମେ ଟିକେ ମନରେ ଭାବ। ତମ ପାଖରେ 10 ସେକେଣ୍ଡ ସମୟ ଅଛି। 10, 9, 8, 7, 6, 5, 4, 3, 2, 1। ତମ ଟାଇମ୍ ସରିଯାଇଛି ପିଲାମାନେ, ଭାବିବାର ଘଡ଼ି ସରିଯାଇଛି। ଏବେ ଦେଖିବା ଏହାର ଉତ୍ତର କ'ଣ ହେବ। ଦେଖ, ଅପସନ୍ ଏରେ ଦେଇଛି କ୍ରନିକ୍ ରୋଗ, ଅପସନ୍ ବିରେ ଦେଇଛି ଆକ୍ୟୁଟ୍ ରୋଗ, ଅପସନ୍ ସିରେ ଦେଇଛି ଅଣସଂକ୍ରାମକ ରୋଗ, ଅପସନ୍ ଡିରେ ଦେଇଛି ସଂକ୍ରାମକ ରୋଗ। ତ ଆମକୁ କୋଉଟା ଠିକ୍ ଲାଗୁଛି ତମକୁ ଟିକେ? ମୋତେ ଲାଗୁଛି କି ଅଣସଂକ୍ରାମକ ରୋଗ ତ ହେବ ନାହିଁ, କ୍ରନିକ୍ ରୋଗ ତ ହେବ ନାହିଁ, ଆକ୍ୟୁଟ୍ ରୋଗ ତ ହେବ ନାହିଁ। ମୋତେ ଲାଗୁଛି ସବୁଠାରୁ ବେଷ୍ଟ ଅପସନ୍ ହେବ ସଂକ୍ରାମକ ରୋଗ। କାହିଁକି ପିଲାମାନେ ଦେଖ, ଯେଉଁ ରୋଗର ମୂଳ କାରଣ ହେଲା ଅଣୁଜୀବ। ଅଣୁଜୀବ ଆମର ମୁଖ୍ୟତଃ ସଂକ୍ରାମକ ରୋଗ ପାଇଁ ଦାୟୀ ଅଟେ ଏବଂ ସଂକ୍ରାମକ ରୋଗ ଦ୍ୱାରା ଆମେ ବିଭିନ୍ନ ମାଧ୍ୟମ ଦ୍ୱାରା ଗୋଟିଏ ଲୋକଠୁ ବା ରୋଗୀଠୁ ଅନ୍ୟ ଏକ ଲୋକ ପାଖକୁ ରୋଗ ଟ୍ରାନ୍ସଫର ହେଇଯାଏ ବା ଟ୍ରାନ୍ସଫରକୁ ଓଡ଼ିଆରେ ଆମେ ସଂକ୍ରମଣ ହିଁ କହୁ। ବୁଝିହେଲା ପିଲେ? ଯକ୍ଷ୍ମା, ଯାଦୁ ଭଳି ରୋଗ ସଂକ୍ରାମକ ରୋଗ ଅଣ୍ଡରରେ ସବୁ ଆସନ୍ତି। ଆଗକୁ ବଢ଼ିବା। ଶୀତଳ ଭଣ୍ଡାର ଓ ଅନ୍ୟାନ୍ୟ ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କେଉଁ ଗ୍ୟାସ୍ ଓଜୋନ ସ୍ତରରେ ରନ୍ଧ୍ର ସୃଷ୍ଟି କରୁଅଛି? ପିଲାମାନେ, ତୁମେ ଜାଣିଥିବ ଓଜୋନ ସ୍ତର କେଉଁ ସ୍ପିୟରରେ ଅଛି, ସେଇଟା କମେଣ୍ଟ ବକ୍ସରେ ଜଣାଅ ଆମକୁ। ଆଉ ହଁ, ଓଜୋନ ସ୍ତର ଆମ ପାଇଁ କେତେ ମାରାତ୍ମକ ଅତି ବାଇଗଣୀ ରଶ୍ମିକୁ ରଖେ, ସେଇଟା ହିଁ ତମେ ଜାଣିଛ। ତ କୁହ ମତେ, ଓଜୋନ ସ୍ତରକୁ କିଏ ରନ୍ଧ୍ର କରୁଛି? Option A helium, option B ozone, option C chlorofluorocarbon, option D ଅଙ୍ଗାରକାମ୍ଳ ଗ୍ୟାସ୍। ହିଲିୟମ ଗ୍ୟାସଟି ନୁହେଁ, ଓଜୋନ ତ ନୁହେଁ ଓ କାରଣ ଓଜୋନ ଆଉ ଓଜୋନ ସ୍ତର କେମିତି କାଟିବ? ଅଙ୍ଗାରକାମ୍ଳ ତ ନୁହେଁ। ତାହେଲେ ସଠିକ ଉତ୍ତରଟି ହେଲା କ୍ଲୋରୋଫ୍ଲୋରୋ କାର୍ବନ ବା CFC। ଭଲରେ ମନେ ରଖିଦେବା ପିଲେ, ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଆକାରରେ ବଡ଼ ଦିଶୁଥିବା ବି ଲିମ୍ଫୋସାଇଟ୍ କୋଷଗୁଡ଼ିକୁ କେଉଁ ନାମରେ ନାମିତ କରାଯାଇଥାଏ? ପିଲେ, ସମସ୍ତେ ଜାଣିଛ ରକ୍ତରେ କେତେ ପ୍ରକାର ସବୁ କଣିକା ଥାଏ ଆଉ କ'ଣ କ'ଣ ସେମାନଙ୍କର କାର୍ଯ୍ୟ। ଦେଖ, ସେ କହିଛି ଆକାରରେ ସବୁଠାରୁ ବଡ଼ ଦିଶୁଥିବା, ହଁ କି ନାହିଁ? ଦେଖ, ଆକାରରେ ସବୁଠାରୁ ବଡ଼, ଏଇ ୱାର୍ଡଟାକୁ ପିଲେ ଟିକେ ନୋଟିସ୍ କର। ବଡ଼, ସବୁଠାରୁ ବଡ଼ ବି ଲିମ୍ଫୋସାଇଟ୍। ଓକେ, ତ ଦେଖ, ଇଓସିନୋଫିଲ୍, ବାସୋଫିଲ୍, ନ୍ୟୁଟ୍ରୋଫିଲ୍, ଲିମ୍ଫୋବ୍ଲାଷ୍ଟ, ଚାରୋଟି ଅପସନ୍ ଆମ ପାଖରେ ଅଛି। ଆଉ ସବୁଠାରୁ ବଡ଼ ସାଇଜରେ ଓଭରାଲି ବି ସବୁଠାରୁ ବଡ଼ ଲିମ୍ଫୋବ୍ଲାଷ୍ଟ ଅଟେ। କିଏ? ଲିମ୍ଫୋବ୍ଲାଷ୍ଟ। ତାହେଲେ ସଠିକ ଉତ୍ତରଟି କିଏ ହେଲା? ଲିମ୍ଫୋବ୍ଲାଷ୍ଟ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ଏହି କ୍ୱେଶ୍ଚନ ଏ ପ୍ରଜାତି, ଅପସନ୍ ବି ଜାତି, ଅପସନ୍ ସି ବଂଶ, ଅପସନ୍ ଡି ବର୍ଗ। ପିଲେ, ବର୍ଗ, ବଂଶ, ପ୍ରଜାତି, ଜାତି, ଆମ ପାଖରେ ଚାରିଟି ଅପସନ୍ ଅଛି।
ସେ କହୁଛି ସବୁଠାରୁ କ୍ଷୁଦ୍ରତମ। ଭଲ ମନେ ରଖ, କ୍ଷୁଦ୍ରତମ ପଚାରିଛି ପିଲେ। ସବୁଠାରୁ କ୍ଷୁଦ୍ରତମ କୋଉଠୁ ଆରମ୍ଭ କରୁଛେ ଆମେ? ଜାତି। କଣ ଆମର ସଠିକ ଉତ୍ତର ହେଲା ଜାତି। ବୁଝିଲା ପିଲାମାନେ? ଏବେ ଆଗକୁ ବଢିବା। ତାହେଲେ ଆମେ ଅଲରେଡି ପିଲେ ବହୁତ ଗୁଡ଼େ ପ୍ରଶ୍ନ କରିସାରିଲେଣି, ତେବେ ଆଗକୁ ଯିବା। ତ ମୁଁ ଜାଣିଛି ତମକୁ ସବୁ ଆସିଛି, ପାଠ ପଢିଛ, କିନ୍ତୁ ଜଣ ଜଣଙ୍କର ମନେ ନଥିବ। ଆଉ ଦେଖ, ଧୀରେ ଧୀରେ କୋଶ୍ଚିନ୍ କଲେ ଆମେ ସବୁ କୋଶ୍ଚିନ୍ କ'ଣ ସଲ୍ଭ କରିପାରିବା। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ପର୍କଟି ଭୁଲ ଅଟେ? ଦେଖ ପିଲେ, ଏଇ କୋଶ୍ଚିନ୍ ସମସ୍ତେ କରିପାରିବେ ନାହିଁ। ଏଇ କୋଶ୍ଚିନ୍ ପାଇଁ ଆମକୁ ଏକରେ ମସିହା, ଦୁଇରେ ବୈଜ୍ଞାନିକ ଆଉ ତିନିରେ ତାଙ୍କର ଉଦ୍ଭାବନ ଗୁଡ଼ିକ ଦେଖିବାକୁ ପଡ଼ିବ। ଦେଖ, ଅପସନ୍ ଏ 1665 ରବର୍ଟ ହୁକ୍ ଜୀବକୋଷ, 1831 ରବର୍ଟ ବ୍ରାଉନ ନ୍ୟଷ୍ଟି, 1839 ପୁରକିଞ୍ଜି ଆଦିଜୀବକ, 1883 ଭିର୍ଚୋ କୋଷ ସିଦ୍ଧାନ୍ତ। ପିଲେ, ସମସ୍ତେ ଜାଣିଛ କି ରବର୍ଟ ହୁକ୍ ହିଁ ସିଏ ପ୍ରଥମେ ଥିଲେ ଯିଏ ଜୀବକୋଷକୁ ଆବିଷ୍କାର କରିଥିଲେ। ରବର୍ଟ ବ୍ରାଉନ ତାଙ୍କ ପରେ ପରେ ନ୍ୟଷ୍ଟି କାଢ଼ିଥିଲେ ଆଉ ପୁରକିଞ୍ଜି ତାଙ୍କ ପରେ ପରେ ଆଦିଜୀବକ। କିନ୍ତୁ ଭିର୍ଚୋ ସତ କୋଷ ସିଦ୍ଧାନ୍ତ ଦେଇଥିଲେ, କିନ୍ତୁ ଏ ଯେଉଁ ମସିହାଟି ଦେଇଛି 1831, ସେଇଠି ଆମର କ'ଣ ଭୁଲ ଅଛି। ତ ଏଇଟାକୁ ଆମେ କ'ଣ କରିବା? ଏଇଟା ହିଁ ହେଲା ଆମର ସଠିକ ଉତ୍ତର, କାରଣ ଦେଇଛି ଏଇଟା ଭୁଲ, ଆଉ ଏଇ ତିନିଟାକ କ'ଣ ଆମର ଠିକ। ଓକେ, ତେବେ ଆଗକୁ ବଢିବା ଆମେ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅସ୍ଥିର ସାଧାରଣ ଗୁଣ ନୁହେଁ? ପିଲା, ଅସ୍ଥି ଜାଣିଛ, ହାଡ଼। ତ ହାଡ଼ର କୋଉଟା ସାଧାରଣ ଗୁଣ ନୁହେଁ? ଅପସନ୍ ଏ, ଏହା ଶରୀରର କଠିନତମ ତନ୍ତୁ, ଆଧାରରେ ଅସିନ ରହିଥାଏ, ବହୁ ପରିମାଣରେ ସିଏ ବା କ୍ୟାଲସିୟମ ଲବଣ ରହିଥାଏ, ଅସ୍ଥିରେ ଅସ୍ଥି ମଜ୍ଜା ନଥାଏ। ତେବେ ଆମେ ଏଇ ଚାରିଟା ଅପସନ୍ ଭିତରୁ ଦେଖିବା କେଉଁ ଅପସନ୍ଟି ସଠିକ ଆସୁଛି। ତମକୁ କୋଉଟା ଲାଗୁଛି ଆଗ ଭାବ ଭଲରେ, ତାପରେ ମୁଁ ଉତ୍ତର କହିବି। ଭାବ। 5, 4, 3, 2, 1। ଦେଖ ପିଲାମାନେ, ଆମେ ଦେଖିବା କି ଅସ୍ଥି ହେଉଛି ଆମ ଶରୀରର କଠିନତମ ତନ୍ତୁ। ଏଇଟା ଠିକ ଅଛି କି ଭୁଲ ଅଛି? ଠିକ। ଆଧାରରେ ଅସିନ ଥାଏ ବା ଅଷ୍ଟିଓସାଇଟ୍ ଯୋଉଟାକୁ ଆମେ କହୁଛେ, ଠିକ। ବହୁ ପରିମାଣରେ ସିଏ ଲବଣ ରହିଥାଏ। ପିଲେ, ଜାଣିଛ ସମସ୍ତେ, ଯେତେକ ସବୁ ଧଳା ଜିନିଷ ରହିଲା, ଆମର ଦାନ୍ତ, ହାଡ଼ ଇତ୍ୟାଦି ଜିନିଷରେ କ୍ୟାଲସିୟମ ଲବଣ ରହିଥାଏ। ତାହେଲେ ଏଇଟା ବି ଠିକ। ଆଉ ଅସ୍ଥିର ରଙ୍ଗ ଦେଖିବା କିପରି? ଧଳା। ଡି, ଅସ୍ଥିରେ ଅସ୍ଥି ମଜ୍ଜା ନଥାଏ। ହେଲେ ଏଇ ଯୋଉ ଅସ୍ଥି ମଜ୍ଜା ଜିନିଷଟା ଦେଇଛି, ତାକୁ ଆମେ ଇଂଲିଶରେ ବୋନ୍ ମ୍ୟାରୋ କହୁ। ମନେ ଅଛି, ଚିକେନ ଯୋଉ ତମେ ଭିଡ଼ିକି ଖାଇଦିଅ, ସେଇ ମସଲାଟା ହେଲା ଅସ୍ଥି ମଜ୍ଜା, ଆଉ କିଛି ନୁହଁ। ତ ତାହେଲେ ଅସ୍ଥିରୁ ଯୋଉ ମଜା ବାହାରେ, ଯୋଉଟା ଖାଇଲେ ତମକୁ ମଜା ଲାଗେ, ସେଇଟା ହେଲା ଅସ୍ଥି ମଜା। ତ ଆମର ଉତ୍ତର କୋଉଠି ଠିକ ହବ? ଡି। ଯଦି ଅସ୍ଥିରେ ଅସ୍ଥି ମଜା ନଥାନ୍ତା, ତମେ ଶୋଷାଣନ୍ତ କାହିଁକି? ଆଁ? ତ ଏଇଟା ହେଲା ଗୋଟେ କଣ ଭଲ ପ୍ରଶ୍ନ ଥିଲା ଆଉ ମଜାଦାର ପ୍ରଶ୍ନ ଥିଲା। ତ ଡି ହେଲା ଆମର ସଠିକ ଉତ୍ତର। ଏବେ ଆମେ ଆଗକୁ ବଢିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରିବା ପ୍ରଣାଳୀକୁ କଣ କୁହାଯାଏ? ଦେଖ, ଆବଦ୍ଧ ପୋଖରୀ ଦେଇଛି ଆଉ ମାଛ ଚାଷ ଦେଇଛି। ଚାଷ ମାନେ ତ କଣ ଗୋଟେ କଲଚର ଥିବ ନା, କି ନହେଲେ ଓଡ଼ିଆରେ ଆମେ କଣ କହୁଛେ? ଚାଷ। ତ ଦେଖ, ଏଠି ଚାରିଟା ଆଗରେ କଲଚର, କଲଚର, ଚାଷ, ଚାଷ, ଚାରିଟା ଆଗରେ ଦେଇଛି। ବୁଝିହେଲା? ତେବେ ଦେଖିବା, ଆବଦ୍ଧ ପୋଖରୀ ଦେଇଛି ଏବଂ ମାଛ ଚାଷ କରିବାର ପ୍ରଣାଳୀ ଦେଇଛି, ତାହେଲେ ଆମେ ତାକୁ କଣ କହିବା? ହେଲେ ଦେଖ, ପୋଖରୀଟା କଣ? ଗୋଟେ ଜଳର ଉତ୍ସ। ଜଳକୁ ଇଂଲିଶରେ କଣ କୁହାଯାଏ? ଆକ୍ୱା। ଆକ୍ୱାଗାର୍ଡ ମନେ ପଡୁଛି? ତାହେଲେ ଏଇଥିରୁ ତମେ ନୋଟିସ କର କି ଏଇଟାର ଉତ୍ତର କଣ ହବ? ଆକ୍ୱାକଲଚର। ବୁଝିଲା? Option A is the right answer. Then next question ଯିବା ପିଲାମାନେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଜିନ୍ର ତ୍ରୁଟି ବା ଶରୀରର କାର୍ଯ୍ୟଧାରାରେ ତ୍ରୁଟି ଯୋଗୁଁ ଯେଉଁ ପ୍ରକାର ରୋଗ ହୋଇଥାଏ, ତାହାକୁ କ'ଣ କୁହାଯାଏ? ପିଲେ ଦେଖ, ଜିନ୍ରେ ତ୍ରୁଟି ଦେଇଛି, ତାହେଲେ ଆମକୁ ନୋଟିସ୍ କରିବାକୁ ପଡ଼ିବ ଏ ଜିନ୍ର ତ୍ରୁଟି ରୋଗଟି କାହାଠୁ କାହାକୁ ଡିଏଁ ନାହିଁ। ମନେ ରଖିଥାଅ, ଏସବୁ ବଡ଼ ବଡ଼ ରୋଗ ତିଆରି ହୁଏ। ହେଲା, ତୁମେ ଆଗକୁ ଯେତେବେଳେ ବଡ଼ କ୍ଲାସକୁ ଯିବ, ଅଧିକା ପଢ଼ିବ, ସେତେବେଳେ ଜିନ୍ର ତ୍ରୁଟି ବିଷୟରେ ପଢ଼ିବ। ଆଉ ଏଠିରେ ଚାରିଟା ଅପସନ୍ ଦେଇଛି: ଆକ୍ୟୁଟ୍ ରୋଗ, କ୍ରନିକ ରୋଗ, ଅଣସଂକ୍ରାମକ ରୋଗ ଆଉ ସଂକ୍ରାମକ ରୋଗ। ଦେଖ, ମୁଁ ତ କହିଲି ଫାଷ୍ଟ, ସିଏ ତ ସଂକ୍ରାମକ ହୁଏ ନାହିଁ, ତ ଇଏ କଟିଲା। ଆକ୍ୟୁଟ୍ ରୋଗ ଆଉ କ୍ରନିକ ରୋଗ, ଏଇ ଯୋଡ଼ିକ ରୋଗ, ଏହା ସହିତ ଜିନ୍ର କୌଣସି ବି ସମ୍ପର୍କ ନାହିଁ। ତେବେ ସେଇ ରୋଗ ଗୁଡ଼ିକ କାହା ଅଣ୍ଡରରେ ଯିବ? ଅଣସଂକ୍ରାମକ ରୋଗ ଅଣ୍ଡରରେ ଯିବ। ତାହେଲେ ଅପସନ୍ କିଏ ଠିକ? Option C is the right answer. Next question ଦେଖ, କେଉଁଟି ଅମ୍ଳ ବର୍ଷା ପ୍ରଭାବ ଯୋଗୁଁ ହୋଇନଥାଏ? ପିଲା, ଅମ୍ଳ ବର୍ଷା ଜାଣିଛ ତ ସମସ୍ତେ, ଏସିଡ୍ ରେନ୍। ଗଛର ପତ୍ର ହଳଦିଆ ପଡ଼ିଯାଏ। ଅପସନ୍ ବି, ପତ୍ରର ସବୁ ସବୁଜ କଣା ନଷ୍ଟ ହୋଇଯାଏ। ଅପସନ୍ ସି, ପତ୍ରର ଆଲୋକ ଶ୍ଳେଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଅପସନ୍ ଡି, ପୃଥିବୀର ଉତ୍ତାପ ବୃଦ୍ଧି ପାଏ। ତାହେଲେ ଦେଖିବା, କହିଲ, ଯେଉଁମାନେ ସବୁ ପାଠ ପଢ଼ିଛ, ଦେଖିବା ଏଥର ଜଣା ପଡ଼ିଯିବ। ମୁଁ ଏଇ ଉତ୍ତରଟି କମେଣ୍ଟ ବକ୍ସରେ ଚାହେଁ, ତମେ କୁହ, ତା ବାଦ ମୁଁ କହିବି। ଓକେ, କମେଣ୍ଟ ବକ୍ସରେ ଲେଖି ସାରିଲ? ତମ ପାଖରେ 5 ସେକେଣ୍ଡ ଅଛି। 5, 4, 3, 2, 1। ଲେଖି ସାରିଲ ସମସ୍ତେ କମେଣ୍ଟ ବକ୍ସରେ? କେହି ବି ଚିଟିଂ କରିବନି। ଯିଏ ଚିଟିଂ କରିବ ତା ନିଜ ପାଇଁ। ପରୀକ୍ଷାରେ କପି କରିବାକୁ ମିଳେ ନାହିଁ, ଏଇଟା ଜାଣିଛ ତ ସମସ୍ତେ ଭଲରେ? ହଉ, ଦେଖ ତ, ଏଇ ପ୍ରଶ୍ନଟା ଆମକୁ ସଲ୍ଭ କରିବା। କେଉଁଟି ଅମ୍ଳ ବର୍ଷା ପ୍ରଭାବ ଯୋଗୁଁ ହୋଇନଥାଏ? ଏହା ଦେଇଛି ଆମର ପ୍ରଶ୍ନ। ତାହେଲେ ଦେଖ, ଗଛର ପତ୍ର ହଳଦିଆ ପଡ଼ିଯାଏ। ପିଲେ, ତାଜମହଲ ବି ହଳଦିଆ ପଡ଼ିଯାଏ, ମନେ ଅଛି? ଅମ୍ଳ ବର୍ଷା ତାଜମହଲ ବି ହଳଦିଆ ପଡ଼ିଯାଏ। ତାହେଲେ ଇଏ ବି ଗଛର ପତ୍ର ହଳଦିଆ ପଡ଼ିଯାଏ। ପତ୍ରର ସବୁଜ କଣା ନଷ୍ଟ ହୋଇଯାଏ। ପିଲେ ଦେଖ, ଗଛର ପତ୍ର କିଭଳି ଦେଖିବାକୁ? ସବୁଜ, ହଁ କି ନାହିଁ? ତ ସବୁଜ ହଳଦିଆ ପଡ଼ିଗଲା, ତାହେଲେ କ'ଣ ତାର ସବୁଜ କଣା ଅବଭିୟସଲି ନଷ୍ଟ ହେଇଯିବ, ଜାଣିପାରୁଛ ନା? ତାହେଲେ ଏଇ ଅପସନଟି ମଧ୍ୟ ଠିକ। ପତ୍ରର ଆଲୋକ ଶୋଷଣ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଦେଖ ପିଲେ, କେମିତିଆ ସବୁ ଭଲରେ କୋଶ୍ଚିନ୍ଟା ଦେଇଛି, ଆଉ ତା ଅପସନ୍ ବି କେମିତି ସମସ୍ତେ ଲିଙ୍କ ହେଇକି ଅଛନ୍ତି। ଦେଖ, ଗଛର ପତ୍ର ସବୁଜ, ସବୁଜ କଣା ନଷ୍ଟ ହେଲା, ହଳଦିଆ ପଡ଼ିଲା। ପୁଣି ହଳଦିଆ ହେଲା ପରେ ଆଲୋକ ଶୋଷଣ ତ ବାଧା ପାଇବ ନା? ସବୁଜ କଣା ଯେହେତୁ ନାହିଁ, ତ ସବୁଜ କଣା ସହିତ ଆଲୋକ ଶୋଷଣ ପ୍ରକ୍ରିୟା ଜଡ଼ିତ। ତ ସବୁଜ କଣା ନଷ୍ଟ ମାନେ ଆଲୋକ ଶୋଷଣ ପ୍ରକ୍ରିୟା ବାଧାପ୍ରାପ୍ତ। ତାହେଲେ ଏଇଟା ବି ଠିକ। ତାହେଲେ ଭୁଲ ଉତ୍ତର କୋଉଟା? ଉତ୍ତର ହେଲା ପୃଥିବୀର ଉତ୍ତାପ ବୃଦ୍ଧି ଘଟିଥାଏ। ବୁଝିହେଲା? ପୃଥିବୀ ଉତ୍ତାପ କାହା ଯୋଗୁଁ ବୃଦ୍ଧି ପାଇଥାଏ? ସବୁଜ ଗ୍ୟାସ ପାଇଁ। ବୁଝିହେଲା? ସବୁଜ କୋଠରୀ ଗ୍ୟାସ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆଣ୍ଟିବଡି ଗୁଡ଼ିକୁ ସାଧାରଣତଃ କେଉଁ ନାମରେ ନାମିତ କରାଯାଏ? ଏଠି ପିଲେ ତମକୁ ଟିକେ ଇଂଲିଶର ନଲେଜ ଦରକାର। ଦେଖ, ଏକରେ ତ ଆଣ୍ଟିବଡି ହେଲା ଆମର ଇଂଲିଶ ପାଠ, ମାନେ ଇଂଲିଶ ୱାର୍ଡଟା ହେଲା। ତ ଦେଖ, ଆଣ୍ଟିବଡି କଣ କୁହାଯାଏ? ଆଣ୍ଟିଜେନ୍। ପିଲେ, ଆଣ୍ଟିଜେନ୍ ତ କେବେ କୁହାଯାଇ ପାରିବ ନାହିଁ, କାରଣ ଆଣ୍ଟିବଡି ଗୋଟେ ଅଲଗା ଜିନିଷ ଆଉ ଆଣ୍ଟିଜେନ୍ ହେଲା ଗୋଟେ ଅଲଗା ଜିନିଷ। ତମେ ଆଗକୁ ଯାଇ ପଢିବ, ଆଣ୍ଟିଜେନ୍ ଯଦି ତାଲା ହେଲା, ଆଣ୍ଟିବଡି ହେଲା ତା କ'ଣ? ଚାବି। ଓକେ, ଏଟା ତ ନୁହଁ। ଦେଖିବା ଲିମ୍ଫୋବ୍ଲାଷ୍ଟ। ଲିମ୍ଫୋବ୍ଲାଷ୍ଟ ନୁହେଁ। ପ୍ଲାଜମା କୋଷ। ପ୍ଲାଜମା କୋଷ କେମିତି ନୁହେଁ ପିଲେ? ବ୍ଲଡରେ ପ୍ଲାଜମା ଥାଏ, ଆଣ୍ଟିବଡିକୁ ପ୍ଲାଜମା କୁହାଯାଏ ନାହିଁ। ତାହେଲେ କଣ ଉତ୍ତର ଠିକ ହବ? ଇମ୍ୟୁନୋଗ୍ଲୋବୁଲିନ୍। କଣ? ଇମ୍ୟୁନୋଗ୍ଲୋବୁଲିନ୍। ଏଠି ଆମେ କୌଣସି କନସେପ୍ଟ ବ୍ୟବହାର କରିପାରିବାନି। ଆଣ୍ଟିବଡିର ଅନ୍ୟ ନାମ ହିଁ ଇମ୍ୟୁନୋଗ୍ଲୋବୁଲିନ୍। ତାହେଲେ ଏଇଟା ତମକୁ ମନେ ରଖିବାକୁ ପଡିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୈଜ୍ଞାନିକଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ଜନକ ମାନେ କଣ? ପିତାଜୀ, ହଁ କି ନାଇଁ? ବାପା। ଦେଖିବା ଜନକ କିଏ? ଆରିଷ୍ଟଟଲ କି E.H. ହେକେଲ କି କ୍ୟାରୋଲସ୍ ଲିନାୟସ୍ କି ରବର୍ଟ ହୁକ୍? ଦେଖିବା କିଏ। ଦେଖା କହିଲ, ସମସ୍ତେ ଟିକେ ମନେ ପକେଇଲ, କାହାକୁ ଉଦ୍ଭିଦ ଓ ପ୍ରାଣୀର ଆଧୁନିକ ବୈଜ୍ଞାନିକ ନାମକରଣର ବା ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ଦେଖ, ଭାବିଲ, କେତେ ଜଣ ପଢା ପିଲା ଅଛ ଦେଖି କ୍ଲାସରେ। ଉତ୍ତର ମୁଁ କହୁଛି, ଉତ୍ତର ହେଲା କ୍ୟାରୋଲସ୍ ଲିନାୟସ୍। କିଏ? କ୍ୟାରୋଲସ୍ ଲିନାୟସକୁ ସେଇ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଜୀବନର ମୌଳିକ ଏକକ ଭାବରେ ବିବେଚନା କରାଯାଏ? ପିଲେ, ମୋଷ୍ଟ ସିମ୍ପଲେଷ୍ଟ କ୍ୱେଶ୍ଚିନ୍, ତମେ ଉତ୍ତର କୁହ, ଦେଖୁ ଦେଖୁ ହିଁ କହିଦବ। କଣ? ଜୀବକୋଷ। କଣ? ଆଖି ବୁଜିକି ବି ତମେ ମାରିଦବ, ଜୀବକୋଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉପାସ୍ଥିର ସାଧାରଣ ଗୁଣ ନୁହେଁ। ପିଲେ ଦେଖ, ଅସ୍ଥି ହେଲା ଆମର ହାର୍ଡ ଜିନିଷଟା, ଯୋଉ ଧଳା କଲରର ହାର୍ଡ ଜିନିଷ ଆମ ବଡି ଗୋଟାକରେ ଥାଏ, ସିଏ ହେଲା ଅସ୍ଥି, ବା ଯୋଉଟା ଆମ ଶରୀରର ଛାଞ୍ଚ ଗଠନ କରେ। ଆଉ ଉପାସ୍ଥି ମନେ ଅଛି ମୁଁ ଯୋଉ କହିଥିଲି ତମକୁ, ଅସ୍ଥିରେ କଣ ଥାଏ? ଅସ୍ଥି ମଜା ଥାଏ, ଯୋଉଟା ସୋସାଡି ଖାଇ ଦଉଛ। ତାହେଲେ ଉପାସ୍ଥି କୋଉଟା? ତମ କାନ, ତମ ନାକ, ତମ କଣ ସେଇ ଯୋଉ କଣ୍ଠ ଅଛି ତମର, ଯୋଉଠି ଆମେ ସ୍ୱର ପେଟିକା ଯୋଉଠି କହୁଛେ, ସେଠିରେ ସବୁ କଣ ଅଛି? ଉପାସ୍ଥି ଅଛି। ଯାହାକୁ କଣ ଯୋଉଟା ଏଠି କଣ କହିଛି? ଉପାସ୍ଥିର ସାଧାରଣ ଗୁଣ ନୁହେଁ। ପିଲେ, ଉପାସ୍ଥି ନମନୀୟ କି ନାହିଁ? ନମନୀୟ ଅଟେ। ଓକେ, ସେଇଥିକୁ ଆମେ ଦେଖ କାନଟାକୁ ମୋଡ଼ି ପାରିବା ଆମେ। ସାର୍ ମାନେ କେମିତି କାନ ମୋଡ଼ି ଦିଅନ୍ତି ସେମିତି ହେଲା। ଆମର ଯଦି କାନଟା କଅଁଳିଆ ହେଇନଥାନ୍ତା, ଯଦି ଉପାସ୍ଥି ନଥାନ୍ତା, ଅସ୍ଥି ଥାନ୍ତା, ଆମେ ମୋଡ଼ି ପାରନ୍ତେ କି? ମୋଡ଼ି ପାରନ୍ତେ ନାହିଁ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଆଧାରରେ କଣ୍ଡ୍ରିନ୍ ଥାଏ। ଦେଖ ପିଲେ, କଣ୍ଡ୍ରିଓସାଇଟ୍, ଅଷ୍ଟିଓସାଇଟ୍, ଅସ୍ଥି ଅଷ୍ଟିଓସାଇଟ୍ ଆଉ ଉପାସ୍ଥି କଣ୍ଡ୍ରିଓସାଇଟ୍, ଯୋଉଟାକୁ ଆମେ କଣ୍ଡ୍ରିନ୍ ବୋଲି ମଧ୍ୟ କହିପାରିବା। ଓକେ, ଅଳ୍ପ ପରିମାଣର ସିଏ ଲବଣ ଥାଏ, ସେଇଥିପାଇଁ ହିଁ ସିଏ ନମନୀୟ ଥାଏ। ତାହେଲେ ସିଏ ଲବଣ ଯୋଉଠି ନଥିବ ସେଇଠି ହିଁ ଟିକେ ଆମକୁ ନମନୀୟତା ଦେଖିବାକୁ ମିଳିବ। ତାହେଲେ ଏଇଟା ବି ଠିକ। ଲାଷ୍ଟରେ କିଏ ରହିଲା? ଉପାସ୍ଥିରେ ଅସ୍ଥି ମଜା ଥାଏ। ଆରେ ପିଲେ, ନାଁ ତ ଦିଆହେଇଛି ଅସ୍ଥି ମଜା, ତ ଉପାସ୍ଥିରେ କୁଆଡ଼େ ସେ ଆସିବ? ଅସ୍ଥିରେ ଆସିବ ନା। ତ ଏଇ ଉତ୍ତରଟି ହେଲା ଭୁଲ। ତାହେଲେ ଆମକୁ ଯେହେତୁ ଯଦି ସାଧାରଣ ଗୁଣ ନୁହେଁ, ଆମେ ଉତ୍ତର କୋଉଟା ଠିକ ମାରିବା? Option D. Okay, next question. ଏବେ ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍, ମତ୍ସ୍ୟ ଉତ୍ପାଦନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମତ୍ସ୍ୟ ଚାଷ କରାଯାଏ, ତାହାକୁ କ'ଣ କୁହାଯାଏ? ଦେଖ ପିଲେ, ୟା ପୂର୍ବ ଥର କୋଶ୍ଚିନ୍ରେ ଆମେ କ'ଣ ଦେଖିଥିଲେ? ପୋଖରୀ। ଏବେ କ'ଣ ଦେଖିବା? ସମୁଦ୍ର ଜଳ। ଏଟା କ'ଣ କୁହାଯାଇଥିଲା? ଆକ୍ୱାକଲଚର। ମାନେ ଏଟା ଇଂଲିଶ ୱାର୍ଡ ଭଳିଆ, ତାହେଲେ ଆକ୍ୱାକଲଚର ଏଠି ହବ ନାହିଁ, ଗଲା। ଏପିକଲଚର। ଏପିକଲଚର ପିଲେ କାହାକୁ କୁହାଯାଏ? ଏପିକଲଚର କୁହାଯାଏ ମହୁମାଛି ପାଳନକୁ। କିନ୍ତୁ ଆମକୁ ଏଠି କ'ଣ ପଚରାଯାଇଛି? ମତ୍ସ୍ୟ ଚାଷ ବା ମାଛ ଚାଷ। ପୋଲଟ୍ରି ପିଲେ, ପୋଲଟ୍ରି ସମସ୍ତେ ଜାଣିଛ, ଯାଉଛ ହାରି ଚିକେନ ଆଣିବ ହାରି କୋଉଠିକି? ପୋଲଟ୍ରି ଫାର୍ମକୁ। ତ ଏଠାଇ ପୋଲଟ୍ରି ବି ନୁହେଁ। ତ ଏଠି ଆମର କିଏ ଠିକ ଉତ୍ତର ବାହାରିଲା? ମେରିକଲଚର। ପୋଖରୀ ହେଲେ ଆକ୍ୱାକଲଚର ଆଉ ସମୁଦ୍ର ହେଲେ ମେରିକଲଚର। ବୁଝିପାରିଲ? ଏଠି ସଠିକ ଉତ୍ତର କିଏ? ମେରିକଲଚର। ଓକେ, ତେବେ ଆଗକୁ ବଢିବା। ପିଲାମାନେ, ତୁମେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲଣି ଏବଂ 15ଟି କୋଶ୍ଚିନ୍ ଆଟେମ୍ପ୍ଟ କରିସାରିଲଣି, ଆଉ ଯଦି ତୁମକୁ ଏଇ ଭିଡ଼ିଓ ଆଉ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ, ଆଉ ସେୟାର ବି ମାଣ୍ଡାଟୋରି ଅଟେ। ବୁଝିହେଲା? Subscribe is must. ଆଉ ହଁ, ତମ କୋଶ୍ଚିନ୍ ହେଲା, ନିମ୍ନରେ ସଂକ୍ରମଣ କାରକ ଓ ରୋଗର ନାମ ଦିଆଯାଇଛି, କେଉଁ ସମ୍ପର୍କଟି ଭୁଲ ଅଟେ ସେଇଟାକୁ ତୁମକୁ ବାଛିବାକୁ ପଡ଼ିବ। ଦେଖ, ସଂସର୍ଗ ସଂକ୍ରମଣ କାଛୁ, ବିନ୍ଦୁ ସଂକ୍ରମଣ ସର୍ଦ୍ଦି, ମୃତ୍ତିକା ସଂସ୍ପର୍ଶ ଧନୁଷ୍ଟଙ୍କାର ଆଉ ଲାଳ ସଂକ୍ରମଣ ଟାଇଫଏଡ। ପିଲେ ଦେଖ, ସଂସର୍ଗ ସଂକ୍ରମଣ ବା କାଛୁ ଦେଖିଲେ ଛୁଇଁ ଦେଲେ ଆମର ହେଇଯାଉଛି ନାଇଁ? କାଛୁ ଡେଇଁ ଯାଉଛି ନାଇଁ? ସମସ୍ତେ ଏଇ ଦୂରରେ ବସ, ଦୂରରେ ବସ, କାଛୁ। ବୁଝିପାରୁଛ ନାଇଁ? ତତେ କାଛୁ ହେଇଛି, ତୁ ଦୂରରେ ବସ। ସର୍ଦ୍ଦି ଛିଙ୍କି ଦେଲେ ଭୁସ୍କି ପଳଉଛି। ତ ଏଇଟା ବାୟୁ ଦ୍ୱାରା ବି ହେଇଯାଉଛି ସାଙ୍ଗେ ସାଙ୍ଗେ। ଆଉ ମୃତ୍ତିକା ସଂକ୍ରମଣ ହେଲା ଧନୁଷ୍ଟଙ୍କାର। ସମସ୍ତେ ଜାଣିଛ, ଗୋବର ଆଉ ମୃତ୍ତିକାରେ ଆମର କ'ଣ ଧନୁଷ୍ଟଙ୍କାରର ଜୀବାଣୁମାନେ ବାସ କରିଥାନ୍ତି। ଆଉ ରହିଲା ଆମର ଟାଇଫଏଡ। ଥିଲେ ଟାଇଫଏଡଟା ଆମର ଲାଳ ଦ୍ୱାରା ବ୍ୟାପେ ନାହିଁ। ତ ଏଇଟା ହିଁ ଆମର ହେଲା କ'ଣ ଠିକ ଉତ୍ତର। କାରଣ ଆମକୁ ଖୋଜିବାକୁ ଦେଇଥିଲା କ'ଣ? ଭୁଲ ଅଟେ। ହଁ କି ନାହିଁ? କ'ଣ ଖୋଜିବାକୁ ଦେଇଥିଲା? ଭୁଲ ଅଟେ। ବୁଝିହେଲା? ତ ଉତ୍ତର କିଏ ହେଲା ଠିକ? କିଏ? Option D. Okay, next question ଯିବା। କେଉଁ ପ୍ରାକୃତିକ ଘଟଣା ଯୋଗୁଁ ମୃତ୍ତିକାର ଅମ୍ଳତ୍ୱ ବୃଦ୍ଧି ପାଏ ଓ ମାଟିର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଇଥାଏ? ଓକେ, ସେ କହିଛି ଦୁଇଟି ଜିନିଷ, କ'ଣ କ'ଣ? ମୃତ୍ତିକାର ଅମ୍ଳତ୍ୱ ବୃଦ୍ଧି ପାଇବା ଆଉ ଗୋଟେ ମାଟିର ଉତ୍ପାଦନ କ୍ଷମତା ହ୍ରାସ ପାଇବା। ଦେଖ, ମୃତ୍ତିକାର ଅମ୍ଳତ୍ୱ ବଢ଼ିଲେ ସେଥିରେ ସବୁତକ ଯେଉଁ ଉପାଦାନ ଥିବ, ସେଇଟା ଅବଭିୟସଲି ହ୍ରାସ ପାଇଯିବ। ଓକେ, ତ ଦେଖିବା ଆମେ କୋଉଟା ଉତ୍ତର ଠିକ ହେଉଛି। ଆମକୁ ଚାରିଟା ଅପସନ୍ ଦେଇଛି: ସବୁଜ କୋଠରୀ ପ୍ରଭାବ, ଅମ୍ଳ ବୃଷ୍ଟି, ଓଜୋନ ରନ୍ଧ୍ର, ବିଶ୍ୱ ଉଷ୍ମାୟନ। ତ ଦେଖିବା କେଉଁଟି ଉତ୍ତର ଠିକ ହେଉଛି। ତମେ ଟିକେ ଭାବ, କେବଳ ଯେଉଁମାନେ ପାଠ ହିଁ ପଢ଼ିଥିବ ସେଇମାନେ ହିଁ ଏଇ ଉତ୍ତର ଗୁଡ଼ିକ କରିପାରିବେ। ଦେଖିବା ତମ ଭିତରୁ କେତେଟା ଭଲ ପିଲା ଅଛ, କହୁଛ ଉତ୍ତର କେଉଁଟି ଠିକ ଅଛି। ଦେଖି, ତମ ପାଖରେ 5 ସେକେଣ୍ଡ ଅଛି। 5, 4, 3, 2, 1। ଦେଖ ପିଲେ, ଉତ୍ତର ହେଲା, କେମିତି ଜାଣିବ? ଦେଖ ପିଲେ, ଦେଇଛି ଅମ୍ଳତ୍ୱ କଥା ଦେଇଛି ଏଠି। କାହା କଥା ଦେଇଛି? ଅମ୍ଳତ୍ୱ କଥା। ଅମ୍ଳତ୍ୱ କଥା ଆସିବ ନା ଡାଇରେକ୍ଟ କିଏ ଆସିବ? ଅମ୍ଳ ବୃଷ୍ଟି। ଓକେ ପିଲାମାନେ, ତାହେଲେ ଅପସନ ଉତ୍ତର କିଏ ହେଲା? Option B. Okay, next question. ରୋଗଜନକର ବାହ୍ୟ ଖୋଳପା, ଓକେ, ମୃତ ରୋଗଜନକର ବାହ୍ୟ ଖୋଳପାକୁ ବ୍ୟବହାର କରି ପ୍ରସ୍ତୁତ କରାଯାଉଥିବା ଟୀକାକୁ କେଉଁ ନାମରେ ନାମିତ କରାଯାଇଥାଏ? ବୁଝିହେଲା? କ'ଣ ଦେଇଛି ଏଠି ପିଲେ? ମୃତ ରୋଗଜନକ। କ'ଣ ମୃତ ରୋଗଜନକ? ଚାରିଟି ଅପସନ ଆଗ ପଢ। ଆଣ୍ଟିଜେନ୍ ଟୀକା, ସୁପ୍ତ ଟୀକା, ମୃତ ଟୀକା, ଜୀବନ୍ତ ଟୀକା। ଓକେ, ତ ଦେଖିବା, ଆମର ଦେଇଛି ମୃତ, ତାହେଲେ ଡାଇରେକ୍ଟ ଏଟା କାହାକୁ ବୁଝଉଛି? ମୃତ ଟୀକାକୁ। କାହାକୁ? ମୃତର ମୃତ ଟୀକା। ଓକେ, ତାହେଲେ ସଠିକ ଉତ୍ତରଟି କିଏ? 42ର option number C. Okay, next କ୍ୱେଶ୍ଚିନ୍କୁ ଯିବା ଆମେ। ଏହାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। କେଉଁ ବୈଜ୍ଞାନିକଙ୍କ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ? କ'ଣ? କେଉଁ ବୈଜ୍ଞାନିକଙ୍କ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ? ପିଲେ, ବାଇରୁ ଏମିତି ତମେ ଗଣିତରେ କ'ଣ ପଢିଛ? ପଲିନୋମିଆଲ୍ସ ପଢିଛ କି ନାହିଁ? ହେଲା, ତୁମେ ଫାଷ୍ଟ କ'ଣ ପଢିଥିଲ? ମନୋମିଆଲ, ବାଇନୋମିଆଲ ଆଉ କ'ଣ ପଲିନୋମିଆଲ୍ସ, ଏମିତି ପଢିଥିଲ। ତାହେଲେ ବାଇ କାହାକୁ ବୁଝାଏ? ଦୁଇ ପଦ। ଆଉ ଦୁଇ ପଦ ଯେବେ ବି ତମେ ବିଜ୍ଞାନରେ ଶୁଣିବାକୁ ପାଇବ, ସେତେବେଳେ ସିଧା ସିଧା ଅପସନ୍ ନ ଦେଖିକି ମଧ୍ୟ ତମେ ଠିକ ମାରିପାରିବ। କାହାର ନାମ? କ୍ୟାରୋଲସ୍ ଲିନାୟସ୍। ସବୁବେଳେ ମନେ ରଖିଥାଅ ପିଲେ, ଦୁଇ ପଦ ଯେତେବେଳେ ବି ଆସିବ, ତମେ ଡାଇରେକ୍ଟ କାହାକୁ ଡିନୋଟ୍ କରିବ? କ୍ୟାରୋଲସ୍ ଲିନାୟସକୁ। ଆଗକୁ ବଢିବା ପିଲାମାନେ ଏବେ। 1839 ମସିହାରେ କେଉଁ ବୈଜ୍ଞାନିକ ଦ୍ୱୟ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ? ହେଲା, 1839 ମସିହାରେ କେଉଁ ବୈଜ୍ଞାନିକ ଦ୍ୱୟ କୋଷ ସିଦ୍ଧାନ୍ତ, ଯୋଉଟାକୁ ଆମେ କହୁଛେ ସେଲ୍ ଥିଓରି। ହଁ, ସେଲ୍ ଥିଓରି କ'ଣ କହିଥିଲେ? କିଏ କିଏ ବୈଜ୍ଞାନିକ କହିଥିଲେ? ରବର୍ଟ ହୁକ୍, ରବର୍ଟ ବ୍ରାଉନ? ନା, ରବର୍ଟ ହୁକ୍ ତ ଆମର କୋଷ ଉଦ୍ଭାବନ କରିଥିଲେ, ଆଉ ରବର୍ଟ ବ୍ରାଉନ ତ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ପୁରକିଞ୍ଜେ ଆଉ ଭିର୍ଚୋ, ପୁରକିଞ୍ଜେ ଆଉ ଭିର୍ଚୋ, ପୁରକିଞ୍ଜେ ତ ଆମର ଆଦି ଜୀବକ ଦେଇଥିଲେ, ଇଏ ତ ନୁହଁ। ଆଉ ଭିର୍ଚୋ ଅଟୋମେଟିକ ଭୁଲ ହେଇଯିବ, କାରଣ ସି ଅପସନରେ ପୁରକିଞ୍ଜେ ଦେଇଛି ମାନେ ଭିର୍ଚୋ ବି ହେବେ ନାହିଁ। ଆଉ ଭିର୍ଚୋ କ'ଣ କରିଥିଲେ? ତାକୁ ରେକ୍ଟିଫାଏ କରିଥିଲେ। କାହାକୁ? କୋଷ ସିଦ୍ଧାନ୍ତକୁ। ଦେଖିବା ସିଲଡନ ଆଉ ବ୍ରାଉନ। ପିଲେ, ଏଇ କମ୍ବିନେସନ ତମେ କେବେ ଶୁଣିଛ କି? କେବେ ଶୁଣିନ। ତାହେଲେ ସିଲଡନ ଯେତେବେଳେ ବି ଆସିବେ, ତାଙ୍କ ସାଙ୍ଗରେ କିଏ ଆସିବେ? ସ୍ୱାନ। କିଏ? ସିଲଡନ ଆଉ ସ୍ୱାନ। ଓକେ, ତ ଅପସନ କିଏ ହବ ଠିକ? Option A. ତାହେଲେ 1839 ମସିହାରେ ଯେଉଁ ବୈଜ୍ଞାନିକ ଦ୍ୱୟ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ, ସିଏ ହେଲେ କିଏ? ସିଲଡନ ଆଉ ସ୍ୱାନ। ଓକେ, ତ ନେକ୍ସଟ କ୍ୱେଶ୍ଚିନକୁ ଆମେ ପିଲା ବଢିବା। ଗୋଟେ ବଢିଆ ଟ୍ରିକି କ୍ୱେଶ୍ଚିନ୍ ଏଇଟା। କେଉଁ ତନ୍ତୁରେ ବିଶେଷ ପ୍ରକାରର ସଂକୋଚନଶୀଳ ପୃଷ୍ଟିସାର ରହିଥାଏ? ପିଲେ, ଏମିତିରେ କହିବାକୁ ଗଲେ ଯଦି ଆମେ ବିଜ୍ଞାନ ବହି ଖୋଲିବା, ତ ଆମେ ଡାଇରେକ୍ଟ ହିଁ ପାଇଯିବା ସେଇ ସଂକୋଚନଶୀଳ ପୃଷ୍ଟିସାର କହିଛି। ଓକେ, ତ ସ୍ନାୟୁ ଟିସ୍ୟୁରେ ପୃଷ୍ଟିସାରର କୌଣସି କାମ ନାହିଁ। ଆଉ ଏପିଥେଲିଆଲ ଟିସ୍ୟୁଟା ହେଲା ଆମର କ'ଣ? ଚର୍ମ। ଆରେ, ଚର୍ମରେ କୋଉ ପୃଷ୍ଟିସାର ଦେଖାଯାଏ ତମକୁ? ଦେଖାଯାଏ ନାହିଁ। ଓକେ, ଆଉ ସଂଯୋଜକ ଟିସ୍ୟୁ, ସଂଯୋଜକ ଟିସ୍ୟୁ ତଥା ବ୍ଲଡ, ହଁ କି? ତାପରେ ଆଉ ଗୋଟେ ରହିଲା ଅସ୍ଥି, ଉପାସ୍ଥି, ଏମାନେ ସବୁ ତାଙ୍କର ପୁଷ୍ଟିସାରର କ'ଣ କାମ? ସେ କ'ଣ ଗଠନ କରୁଛନ୍ତି ନା କ'ଣ? ଗଠନ ଯିଏ କରିବ, ଆମେ ଛୋଟବେଳରୁ ପଢି ଆସିଛେ, ପୁଷ୍ଟିସାର କେଉଁଥିରେ ବ୍ୟବହାର ହୁଏ? ଗଠନ କ'ଣ? ଆମ ଶରୀରର ଗଠନରେ ବ୍ୟବହାର ହୁଏ। ଆଉ ଗଠନ ମାନେ କ'ଣ? ଜିମ୍ କଣ ବି ଯାଅ ତମେ ମସଲ ବନେଇବାକୁ। ମସଲକୁ ଓଡ଼ିଆରେ ଆମେ କ'ଣ କହୁଛେ? ପେଶୀ ବା ପେଶୀ ଟିସ୍ୟୁ। ତାହେଲେ ପୁଷ୍ଟିସାର ଯଦି ଶୁଣିବ, ତାହେଲେ ଆଖି ମୁଜିକି ଉତ୍ତର ତମେ ଲେଖିପାରିବ ପେଶୀ ଟିସ୍ୟୁ। ତାହେଲେ ଉତ୍ତରଟି କି ହେବ 45 ନମ୍ବରର? ଅପସନ୍ ବି, ପେଶୀ ଟିସ୍ୟୁ। ଓକେ, ଦେଖିବା ଆଗକୁ ବଢିବା ଏବେ। ଆବଦ୍ଧ ପୋଖରୀରେ ଦେଖ ପିଲେ, ବାରମ୍ବାର ଆସୁଛି ମାଛ ଚାଷରେ ଗୋଟେ କୋଶ୍ଚିନ୍। ଆଗ ପୋଖରୀରେ ଆସିଥିଲା, ତାପରେ ସମୁଦ୍ରରେ ଆସିଲା, ଏବେ ଆଉ ଗୋଟେ ପ୍ରକାର କ'ଣ ପଚାରିଛି ଦେଖ। ଆବଦ୍ଧ ପୋଖରୀରେ ଗୋଟିଏ ପ୍ରକାର ମାଛ ଚାଷ ନ କରି ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ କରିବାକୁ କେଉଁ ନାମରେ ନାମିତ କରାଯାଇଛି? ଦେଖ, ସେ କ'ଣ ପଚାରିଲା ପିଲେ, ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ ହେଲା। ଦେଖିଲ, ବିଭିନ୍ନ ଜାତି ମାନେ ଏଠି ଚାରିଟା ଅପସନ ଆଗ ଦେଖିଦିଅ। ଏକକ ମାଛ ଚାଷ କି ମିଶ୍ରିତ ମାଛ ଚାଷ କି ଆକ୍ୱାକଲଚର କି ମେରିକଲଚର? ଆକ୍ୱାକଲଚର କାହାକୁ କୁହାଯାଏ? ଏକାଥରେ ଲାଇନ୍ ବାଇ ଲାଇନ୍ ମନେ ରଖ। ଆକ୍ୱାକଲଚର ତାକୁ କୁହାଯାଏ ଯେଥିରେ ପୋଖରୀରେ ଆମେ ଆବଦ୍ଧ କରିକି ମାଛ ଚାଷ କରୁ। ସେ କିନ୍ତୁ ବିଭିନ୍ନର କୌଣସି ପ୍ରକାର କ'ଣ ଆମକୁ ଅପସନ୍ ଦେଇନଥିଲା, ତ ଏଇଟା ଆକ୍ୱାକଲଚର ଭୁଲ। ମେରିକଲଚର ଆମର ସମୁଦ୍ର ପାଣି ହେଲେ ମେରିକଲଚର ଭୁଲ। ତ ଏକକ ମାଛ, ସେ କହିଛି ମାଛକୁ ଏକାଠି ମିଶାଇ, ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ, ତ ଏକକ ମାଛ ଚାଷ ମାନେ ଗୋଟେ ପ୍ରକାର, ତ ଏଇଟା ଭୁଲ। ତାହେଲେ କୋଉଟା ଠିକ? ମିଶ୍ରିତ ମାଛ ଚାଷ, କାରଣ ଏକାଠି ମିଶାଇ, ମିଶାଇରୁ ମିଶ୍ରିତ। ବୁଝିହେଲା କିଭଳି ଅପସନ୍ ଦେଖିକି ତମେ ଠିକ ମାରିପାରିବ, ଜାଣିପାରିଲ? ତ option B is the right answer. Then next question ଯିବା ପିଲାମାନେ। କେଉଁ ଅମ୍ଳଦ୍ୱୟ ବାୟୁମଣ୍ଡଳରେ HCl, କ'ଣ HCl ବା ହାଇଡ୍ରୋକ୍ଲୋରିକ ଏସିଡ ସହିତ ସଂଯୁକ୍ତ ହୋଇ କ୍ଷୁଦ୍ର କ୍ଷୁଦ୍ର କଣିକା ଆକାରରେ ବାୟୁରେ ଭାସି ବୁଲେ? ପିଲେ, ଯିଏ ଟିକେ ଥରୋଲି ପଢିଥିବ, ଆଉ ହଁ, ଯାହାର ଟିକିଏ ରାସାୟନିକ ବିଜ୍ଞାନ ଉପରେ ଯାହାର କିଛି ବୁଦ୍ଧି ଥିବ, ଟିକେ ଯଦି ମୁଣ୍ଡରେ ମସଲା ଥିବ, ତାହେଲେ ସେ ଯାଇକି ଏ କୋଶ୍ଚିନ୍କୁ ଆଟେମ୍ପ୍ଟ କରିପାରିବ। ଦେଖୁନ, ନହେଲେ SO3 ଦେଇଛି, N2O5 ଦେଇଛି, HNO3 ଦେଇଛି, CO2 ଦେଇଛି। ତମେ ଏହାର ରାସାୟନିକ ନାମ ହିଁ ନ ଜାଣିଥିବ, ତମେ କିପରି ଜାଣିବ? ତମେ ସିନା ବହିରେ ଖାଲି ଉତ୍ତର ପଢି ଦେଇଛ, କିନ୍ତୁ କୋଶ୍ଚିନ୍ ଦେଖିବାକୁ ହେଲେ ତା ଅପସନ୍ ବି ଦେଖ କେତେ ଟ୍ରିକି ଦେଇଛି। ଓକେ, ତ ଦେଖ, ଚାରିଟାକ ଅପସନ୍ ସମସ୍ତେ ପଢି ସାରିଲ ମୁଁ ଯେତିକି କହିଲା ଭିତରେ। ତ ଦେଖିବା କୋଉ ଅପସନରେ ଠିକ। ପିଲେ, ମୁଁ ପଢିଛି ବହିରେ H2SO4 ଓ HNO3 ହେଲେ ସେଇ ଦୁଇଟି ଗ୍ୟାସ୍ ଯେଉଁ ଦୁଇ ଜଣ HCl ସହିତ ସାଧାରଣତଃ ମିଶି କ୍ଷୁଦ୍ର କ୍ଷୁଦ୍ର କଣିକା ଆକାରରେ ବାୟୁରେ ଭାସି ବୁଲନ୍ତି। ତ option D is the right answer. ଆଉ ହଁ, ଏଇଟା ସମସ୍ତେ ମନେ ରଖିବ। ଓକେ, କେଉଁ ପରଜୀବୀ ଦ୍ୱାରା ଆକ୍ରାନ୍ତ ହୋଇ ମ୍ୟାଲେରିଆ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ? ପିଲେ, ମ୍ୟାଲେରିଆ ଗୋଟେ ପପୁଲାର ରୋଗ, ହଁ କି ନାହିଁ? ଆରେ, ମ୍ୟାଲେରିଆ ଗୋଟେ ପପୁଲାର ରୋଗ ନୁହଁ? ମୁଁ ମିଛ କଥା କହୁଛି? ଆରେ, ତମ ଚାରିଆଡ଼େ ଆଖି ବୁଲେଇ ଗଲେ ସମସ୍ତଙ୍କୁ ମ୍ୟାଲେରିଆ ହେଇଥିବ। ମ୍ୟାଲେରିଆ ଆଉ ଟାଇଫଏଡ ସମସ୍ତଙ୍କୁ ହୁଏ ନା?
ତ ଦେଖ, ମ୍ୟାଲେରିଆ ମାନେ ମଶା। ସମସ୍ତେ ତ ଛୁଆବେଳୁ ମଶା ଟାଙ୍ଗିକି ଶୋଇବା ମ୍ୟାଲେରିଆ ହେଲା ମାନେ। ତ ଦେଖ ସମସ୍ତେ, ମଶାର ଅନ୍ୟ ନାମ ବା ମଶାରେ ଯେଉଁ ପରଜୀବୀ ରହିଥାଏ, ତାକୁ ଆମେ ପ୍ଲାଜମୋଡିୟମ ଭାଇଭାକ୍ସ ବୋଲି କହୁ, ବା ତମ ବହିରେ ପି ଭାଇଭାକ୍ସ ବୋଲି ଲେଖାଯାଇଥିବ। କ'ଣ ଲେଖା ହେଇଥିବ? ପି ଭାଇଭାକ୍ସ ଲେଖା ହେଇଥିବ, ହେଲା। କିନ୍ତୁ ଏଠି ପ୍ଲାଜମୋଡିୟମ ଭାଇଭାକ୍ସ ଆମକୁ କୋଉଠି ଦେଖିବାକୁ ମିଳୁନି। ଦେଖ, ସାଲମୋନେଲା ଟାଇଫି ତ ନୁହଁ, ଇକୋଲାଇ ତ ନୁହଁ, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ତ ନୁହଁ। ତ ପ୍ଲାଜମୋଡିୟମ କେବଳ ଗୋଟେ ଅପସନ ଦେଇଛି। ଯଦି ଆମର ଏଠି ପ୍ଲାଜମୋଡିୟମ ଭାଇଭାକ୍ସ ଥାନ୍ତା ଅପସନରେ, ତ ଆମେ ଭାଇଭାକ୍ସ ବି ଠିକ୍ ମାରିଥାନ୍ତେ। କିନ୍ତୁ ଯେହେତୁ ଏଠି ପ୍ଲାଜମୋଡିୟମ ଭାଇଭାକ୍ସ ଦେଇନି, ତ ଏଠି ଆମେ କାହାକୁ ଠିକ୍ ମାରିବା? ପ୍ଲାଜମୋଡିୟମ ଫାଲସିପାରମ। ଆଉ ହଁ ପିଲେ, ଏଇ ଯୋଉ ମଶାଟି ତମେ ଦେଖୁଛ ବା ପରଜୀବୀ, ଇଏ ବହୁତ ମାରାତ୍ମକ ଅଟେ। ଆମେ ସୌଭାଗ୍ୟବଶତଃ ଏହା ଭାରତରେ କମ୍ ଦେଖିବାକୁ ମିଳେ। ଆଉ ଅଧିକା କିଏ ଦେଖିବାକୁ ମିଳେ? Plasmodium vivax. Okay, ତ ଉତ୍ତର ସବୁବେଳେ ପ୍ଲାଜମୋଡିୟମ ଭାଇଭାକ୍ସ ହିଁ ମୋର ଆକ୍ୟୁରେଟ୍ ହବ। କିନ୍ତୁ ଯେହେତୁ ଏଠି ପ୍ଲାଜମୋଡିୟମ ଭାଇଭାକ୍ସ ଦେଇନି, ତ ଆମେ ପ୍ଲାଜମୋଡିୟମ ଫାଲସିପାରମକୁ ଠିକ୍ ମାରିବା, ଯିଏକି ପ୍ଲାଜମୋଡିୟମ ର ଅନ୍ୟ ଏକ କ'ଣ ଫର୍ମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ତ ଏଇ କ୍ୱେଶ୍ଚିନ୍ ବହୁତ ଭଲ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜୀବନ୍ତ ରୋଗଜନକ ବ୍ୟବହାର ଦ୍ୱାରା ପ୍ରସ୍ତୁତ କୋଭିଡ ଟୀକାକୁ କେଉଁ ନାମରେ ନାମିତ କରାଯାଇଛି? ପିଲା ଦେଖ, କୋଭିଡ ଏବେ ଆସିକି ଯାଇଛି, ଆମେ କେତେ ସବୁ ହଇରାଣ ହେଇଛେ, ସମସ୍ତେ ମନେ ରଖିଛ କୋଭିଡକୁ, ଏଇ ରିସେଣ୍ଟ ହିଁ ଯାଇଛି, ହେଲା। ତ ଏଇଟା କେଡ଼େ ବଡ଼ ମହାମାରୀ ଥିଲା। ତ ସେଇ ଟାଇମରେ ଆମକୁ ସବୁ ଟୀକା ଦିଆଯାଇଥିଲା। ତ ସେଇ ଟୀକାଟାକୁ କେଉଁ ପ୍ରକାର ଟୀକା? ଆଣ୍ଟିଜେନ୍ ଟୀକା, ସୁପ୍ତ ଟୀକା, ମୃତ ଟୀକା ନା ଜୀବନ୍ତ ଟୀକା? ପିଲେ ମନେ ରଖିଥାଅ, ସେଇ ଟାଇମରେ ଆମକୁ ଯେଉଁ ଟୀକା ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକ ହେଲେ କୋଉ ଟୀକା? ଜୀବନ୍ତ ଟୀକା। କ'ଣ? ଜୀବନ୍ତ ଟୀକା। କେହି ଏଇଟା ପିଲା ଟିକେ ମନେ ରଖିବାକୁ ପଡ଼ିବ ତମକୁ, ଓକେ? କାରଣ ନୂଆ ଜିନିଷଟା, ନୂଆ କନସେପ୍ଟଟା ଲିଙ୍କ କରିକି ବହି ତମକୁ ଦେଇଛି, ହେଲା। ତ ଏଇଟା କୁହାଯାଏ କ'ଣ? ଜୀବନ୍ତ ଟୀକା। ତ option D is the right answer. Next question ପିଲାମାନେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ କେଉଁ ଗ୍ରୀକ ଦାର୍ଶନିକ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ? ପିଲା ମନେ ରଖ, ଅପସନ୍ ଆମେ ଘୋଷିକି ମନେ ରଖିବା ଅପେକ୍ଷା ଚାରିଟା ଅପସନରୁ ତିନିଟା ଅପସନ୍ ଏଲିମିନେଟ୍ କଲେ ଆମେ ଠିକ ଉତ୍ତର ପାଇବାର ସମ୍ଭାବ୍ୟତା ବେଶୀ ଥାଏ, ବୁଝିହେଲା? ତ ସେ ଚାରିଟା ଆଗ ବୈଜ୍ଞାନିକ ଭିତରୁ କିଏ କ'ଣ କରିଛି ଆମର ମନେ ରହିବା ଆବଶ୍ୟକ। ତ ଦେଖ, ମନେକର ମତେ କିଛି ଆସୁନି, ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ମତେ ଦେଖାଗଲା କି ମନେକର ମୁଁ ସାର୍ କହିଲା ପରେ ଅଣ୍ଡରଲାଇନଟି କରିନି। ତ ଦେଖିବା ଏଥିରେ ଆମେ କିପରି ଭାବେ ଠିକ କରିବା। ଆଉ ହଁ, ଏଇଟା ଆମର ଶେଷ ପ୍ରଶ୍ନ ହେଲା। ତ ଦେଖ ସମସ୍ତେ, ମୁଁ ସବୁବେଳେ କ'ଣ କହିଥିଲି? ଯେତେବେଳେ ଦୁଇ ପଦ ବିଷୟରେ ବିଜ୍ଞାନରେ କୁହାଯିବ, ସେତେବେଳେ ତମେ କ୍ୟାରୋଲସ୍ ଲିନାସଙ୍କ ବିଷୟରେ ଚିନ୍ତା କରିବ। ତ ଏଠି କୌଣସି ଦେଇଛି କି ଦୁଇ ପଦ? ତ ଦେଇନାହିଁ। କୋଶ୍ଚିନ୍ କୋଉଠି ଦୁଇ ପଦ ଦେଇଛି କି? ଦେଇନାହିଁ। ତ ଏଠି କ୍ୟାରୋଲସ୍ ଲିନାସ୍ ମହାଶୟ ଆମର ଭୁଲ ହେଇଗଲେ। ତାପରେ ରବର୍ଟ ହୁକ୍, ସମସ୍ତେ ଜାଣିଛ କି ରବର୍ଟ ହୁକ୍ ପ୍ରଥମ ଭାଳରେ ଲେଖାଇ 1665 ମସିହାରେ ବୈଜ୍ଞାନିକ ରବର୍ଟ ହୁକ୍ ଜୀବକୋଷ ଉଦ୍ଭାବନ କରିଥିଲେ। ତ ଜୀବକୋଷର କୌଣସି ପ୍ରକାର ଜିନିଷ ଏଠି ନାହିଁ। ଏଠି କ'ଣ କୁହାଯାଇଛି? ଶ୍ରେଣୀ ବିଭାଗ। ତ ଦେଖ, ରବର୍ଟ ହୁକ୍ ତ କଟିଲେ। ତାପରେ ଅପସନ ଡି କୁ ଦେଖ, ସିଲଡନ ଆଉ ସ୍ୱାନ। ଆମେ ଟିକେ ପୂର୍ବରୁ ହିଁ ଡିସ୍କସନ କରିଛେ କି ସିଲଡନ ଆଉ ସ୍ୱାନ ଦି ଜଣ ଯାକ କ'ଣ କରିଥିଲେ? ସେଲ୍ ଥିଓରି ଦେଇଥିଲେ। ମନେ ନାହିଁ? ଆରେ ସେଲ୍ ଥିଓରି ଦି ଜଣ ଯାକ ଦେଇଥିଲେ ଯୋଉ ସିଲଡନ ଆଉ ସ୍ୱାନ। ଗୋଟେ ଦେଖିବ ଭିଡିଓ ଯାଇକି ପୂର୍ବକୁ ଦେଖିପାରିବ କି ଆମେ ଯୋଉ ଦୁଇ ଦୁଇଟି ବୈଜ୍ଞାନିକ ବିଷୟରେ କହିଥିଲେ, ସିଲଡନ ଆଉ ସ୍ୱାନ, ସେଇ ଉତ୍ତରଟା ଆମର ଠିକ ଥିଲା। ତ ସେ ସେଲ୍ ଥିଓରି ଦି ଜଣ ଯାକ ଥିଲେ। ତାହେଲେ ଏଠି କହିଛି ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ ବିଷୟରେ। କ୍ଲାସିଫିକେସନ ତ ଏମାନେ ଦେଇନଥିଲେ, ତ ଏଇ ଅପସନ ବି ଆମର କଟିଗଲା। ତ ରହିଲା କିଏ? ଆରିଷ୍ଟଟଲ। କିଏ ରହିଲା? ଆରିଷ୍ଟଟଲ। ତାହେଲେ ଆରିଷ୍ଟଟଲ ସାର୍ ଥିଲେ ଯିଏକି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସିଏ ହିଁ ଗ୍ରୀକ ଦାର୍ଶନିକ ଥିଲେ, ଯିଏ ପ୍ରାଣୀମାନଙ୍କ ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ ଆଉ ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରାଇଥିଲେ। ତେଣୁ ଆରିଷ୍ଟଟଲକୁ ମଧ୍ୟ ଶ୍ରେଣୀ ବିଭାଗର ଜନକ ବୋଲି କୁହାଯାଇଥାଏ। ବୁଝିହେଲା? ଆରେ ପିଲା, ଜାଣିପାରିଲ ତ ସମସ୍ତେ? ତ ଏଇଠି ଆମର ଏଇ ସେସନର ସୁନ୍ଦର ଭାବେ ଏଣ୍ଡ ହୋଇଯାଇଛି। ଆଉ thank you all for attending my class, and these questions gonna help you in the annual examination, okay? ତ ଲାଗିଲା ପିଲାମାନେ, ତ ମୋତେ ଦୟାକରି କମେଣ୍ଟରେ ଜଣାଇବ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବନି। ଆଉ ହଁ, ତମେ ଚାହୁଁଛ କି ତମେ କେବଳ ଫାଷ୍ଟ ହେଇଯାଅ ବୋଲି ଜୀବ ବିଜ୍ଞାନ ଫୁଲ ମାର୍କ ରଖିଦିଅ, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ତୁମକୁ ଆମ କଣ୍ଟେଣ୍ଟ କ୍ୱାଲିଟି ପସନ୍ଦ ଆସୁଛି, ତାହେଲେ ଆମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ହଁ,